ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇଛି। ରବିବାର ଦିନ ଜିଲ୍ଲାର 14ଟି ଜୋନ୍ରେ ଭୋଟ ଗଣତି କରାଯାଇଥିଲା। ଏଥିରେ ବିଜେଡି 12ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିବା ବେଳେ ବିଜେପି ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଖଇରା ବ୍ଲକ 4 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ରଶ୍ମିତା ମହାପାତ୍ର ବିଜୟୀ ହୋଇଛନ୍ତି। ଔପଦା ବ୍ଲକ 2 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଉଷାରାଣୀ ରାଉଳ, ନୀଳଗିରି ବ୍ଲକ 12 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ରଞ୍ଜିତ ସିଂ, ଜଳେଶ୍ୱର ବ୍ଲକ 8 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଗୌରଙ୍ଗ ସିଂ, ବସ୍ତା ବ୍ଲକ 15 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ଦେବିକା ସୋରେନ, ବାହାନଗା ବ୍ଲକ 19 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ବୀଣାପ୍ରଭା ଶିଅଳ, ବାଲିଆପାଳ ବ୍ଲକ 22 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ନିଶାକର ସେଠୀ, ସଦର ବ୍ଲକ 26 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ସୋନାଲି ବିଶ୍ୱାଳ ଏବଂ 27 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ବନଲତା ସେଠୀ, ଭୋଗରାଇ ବ୍ଲକ 32 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ କବିତା ମହାନ୍ତି ଓ 33 ଜୋନ୍ରୁ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ କୁମାର ଜେନା, ରେମୁଣା ବ୍ଲକ 37 ନମ୍ବର ଜୋନ୍ରୁ ବିଜେଡିରୁ କଲ୍ୟାଣୀ ନାୟକ, ସିମୁଳିଆ ବ୍ଲକ 41 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ସାବିତ୍ରୀ ପାଢ଼ୀ ଏବଂ ସୋର ବ୍ଲକ 44 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଜୟନ୍ତ କୁମାର ସ୍ୱାଇଁ ବିଜୟୀ ହୋଇଛନ୍ତି। ଶନିବାର ଦିନ ଗଣତି ପରେ ଘୋଷିତ ଫଳାଫଳ ଅନୁସାରେ 13ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 10 ଏବଂ ବିଜେପି 3ଟି ଆସନ ଜିତିଥିଲା। ଜିତିବା ପରେ ବିଜୟୀ ପ୍ରାର୍ଥୀମାନେ ସଫଳତା ପାଇଁ ଦଳୀୟ ନେତୃବୃନ୍ଦ, କର୍ମୀ ଓ ଭୋଟରକୁ ଶ୍ରେୟ ଦେଇଛନ୍ତି। ସେହିପରି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଦସ୍ୟ ପ୍ରାର୍ଥୀମାନେ ଜିତିବା ପରେ ଖୁସି ବ୍ୟକ୍ତ କରିବା ସହ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ସହ ନିଜ ନିଜ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।